ଆପଣ ଆଗୁଆ ପରିଚୟ କରିଦେବେ।
ଟିକେ ଯିବା।
କୃଷ୍ଣ କେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟି ପ୍ରଣୀତ ହେଇଛି ବା ସେ ଯେଉଁ ଯୋଜନାଟି ଆଜି ଦେଇଛନ୍ତି, ବିଶେଷ କରି ବିଦ୍ୟାଳୟ ବା ମହାବିଦ୍ୟାଳୟମାନଙ୍କୁ, ଆମେ ଏଇଠି ଆଜି ଆସି ଅନୁଭବ କଲୁ ଯେ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସେ ଯୋଜନାଟା ସଫଳ ରୂପାୟନ ହେଇଛି। କାରଣ ଏ ଯୋଜନା ମାଧ୍ୟମରେ ସରକାର ଚିନ୍ତା କରିଛନ୍ତି, ଯୁବକ ଯୁବତୀମାନଙ୍କ ପାଖେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର କେମିତି ବିକଶିତ ହେବ। ଏଇଟା ଗୋଟେ ପ୍ଲାଟଫର୍ମ। ସେଇ ପ୍ରତିଭାର ବିକାଶ ପାଇଁ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଅତି ଉତ୍ତମ ପ୍ଲାଟଫର୍ମ।
ଠିକ ଠିକ ଭାଇ।
ତେଣୁକରି ସେଇ ପ୍ଲାଟଫର୍ମଟି ଯେହେତୁ ଆଜି ମିଳିଛି, ତେଣୁ ଆଜି ଏଇଠି ଆମେ ଅନୁଭବ କରିଛୁ, ଆଜି ଆମେ ନିମନ୍ତ୍ରିତ ଅତିଥି ହେଇକି ଆସିଛୁ। ଏଇ ଯେଉଁ ଉଦଯାପନୀ ଦିବସରେ ଆଜି ଏଇଠି ଅନୁଭବ ହେଇଛି, ଏହି ବିଦ୍ୟାଳୟର ମ୍ୟାନେଜମେଣ୍ଟ ସୁଚାରୁ ରୂପେ ସେ କାର୍ଯ୍ୟଟି ପରିଚାଳନା କରିଛନ୍ତି ଏବଂ ଏଠି ବହୁତ ପ୍ରତିଭା ମଧ୍ୟ ଆଜି ମିଳିଛି। ତେଣୁକରି ସରକାରଙ୍କର ଏଇ ଯେଉଁ ଯୋଜନାଟି ସଫଳ ରୂପାୟନ ହେଇଛି।
ଏ ଯୋଜନାର ଲକ୍ଷ୍ୟ କ'ଣ ରହିଛି?
ଏହି ଯୋଜନାର ଲକ୍ଷ୍ୟ ହେଉଛି କେମିତି ବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ବିକାଶ। ପ୍ରତିଭା ଅର୍ଥ କ୍ରୀଡ଼ା କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କ୍ଷେତ୍ରରେ ହେଉ।
ଯୁବ ଛାତ୍ରଛାତ୍ରୀ ଏଇ ଯୋଜନାକୁ ନେଇ କେତେ ଉନ୍ନତି କରିଛନ୍ତି ବା ନିଜର କାର୍ଯ୍ୟଦକ୍ଷତା କେତେ ବଢ଼ାଇ ପାରିଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ନୂଆ ନୂଆ ଭାବରେ ଯୋଜନା ପ୍ରଣୟନ ହେଇଛି, ଆଜି ଆମେ ଏଇଠି ଲକ୍ଷ୍ୟ କଲୁ ବହୁତ ଗୁଡ଼ିଏ ପିଲା କିଏ ଡ୍ରାମାରେ
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୋର ପରିଚୟ ହେଲା, ମୁଁ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ମହେଶ୍ୱର ଦାସ। ମୁଁ ଆମ ଜବାହରଲାଲ ନେହେରୁ ଯେଉଁ କଲେଜ ଅଛି, ସେ କଲେଜ ମୋତେ ଆଜି ନିମନ୍ତ୍ରଣ ଭାବରେ କରିଥିଲେ ବା ଆମନ୍ତ୍ରିତ କରିଥିଲେ। ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଉଦଯାପନ ଦିବସ ଆଜି। ପ୍ରକୃତରେ ନବୀନ ବାବୁ ଯୁବ ଓଡ଼ିଶା ଅର୍ଥ ଏଇ ଯୁବକମାନଙ୍କୁ କିପରି ଆଗକୁ ନେବେ। ଆମ ଏଇ ଜବାହରଲାଲ ନେହେରୁ ଯେଉଁ ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ ଅଛି, ଆମେ ତାକୁ ମୋର ସରପଞ୍ଚ ଭାଇ ଏଇ ସ୍ଥାନର ଏଇ ଆପଟ ଭାଇ ମୋର, ତାଙ୍କ ଅବଦାନ ଏବଂ ମୋର ନବୀନ ବାବୁଙ୍କ ଅବଦାନ, ମୋ ଚନ୍ଦନ ଭାଇଙ୍କ ଅବଦାନ, ଆମ ସଂଗଠନର ଅବଦାନ, ଯେଉଁ 50 ଲକ୍ଷ ବା 5T ଦିଆଯାଇଛି ଏଇ କଲେଜକୁ, ତାକୁ କିପରି ଅଗ୍ରଗତି କରିବା ପାଇଁ, ଆଗେଇ ଯିବା ପାଇଁ ଆମର ପ୍ରଚେଷ୍ଟା ରହିଛି ଏବଂ ରହିବ ମଧ୍ୟ।
ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶାଟି ହେଇଛି, ଏହା କେତେ କାର୍ଯ୍ୟକାରୀ ହେଉଛି? ଏହା କ'ଣ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଉଛି?
ଆଜ୍ଞା, ପ୍ରଭାବ ପକେଇବ, ପକାଉଛି। ମାନେ ଛୋଟ ଛୁଆ ବି କହିଦେଉଛି ତା ଘରେ, ଆମ ନବୀନ ନା ଆମ କଲେଜକୁ 50 ଲକ୍ଷ ଟଙ୍କା ଦେଇଛି ଆମ କଲେଜକୁ। ଆଜି ଯେଉଁ କଲେଜରେ ଗୋଟେ ନଥିଲା କ'ଣ ଆପଣଙ୍କର ଯେଉଁ ପିଲା, ଯେଉଁ ଭାଇ ଦର୍ଶ ଯେଉଁ ଦେଖନ୍ତି ଟିଭି, ଆପଣଙ୍କର ଏଇଟା ହେଉଛି ଅନଲାଇନ୍ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଶିକ୍ଷା ଦିଆହେଉଛି। ଇଏ କେଉଁ ସ୍କୁଲ ଆମେ ପାଠ ପଢ଼ିଲା ବେଳେ ନଥିଲା ସେଗୁଡ଼ା କି ଆମ ପିଲାଙ୍କର ସ୍କୁଲ ନଥିଲା। ଏବେ ସ୍କୁଲ କଲେଜ ପ୍ରତ୍ୟେକ ସ୍ଥାନରେ ନବୀନ ବାବୁ ଦେଇଛନ୍ତି। ପିଲା ଅନଲାଇନ୍ ମଧ୍ୟରେ ପାଠ ପଢ଼ିପାରିବେ, ଶିକ୍ଷକ ମଧ୍ୟ ଶିକ୍ଷାଦାନ କରିବେ ଅନଲାଇନ୍। ଏବଂ ନବୀନ ବାବୁର କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଇଛି, ଆପଣମାନେ ସାମ୍ବାଦିକ ହିସାବରେ ନିଜେ ଅନୁଭବ କରୁଥିବେ। ଆଜି ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଆମ ଏଇ ଆଗରେ ଚାଲିଛି ବର୍ତ୍ତମାନ। ଆମେ ସେଠୁ ଆସିଛୁ, ପୁଣି ସେଠି ଯିବୁ। କ'ଣ ନା ଶ୍ରୀମୟୀ ମିଶ୍ର ଏବଂ ଚନ୍ଦନ ପାତ୍ର ଆମ ପଦଯାତ୍ରା କରୁଛନ୍ତି। ନବୀନ ବାବୁ ଯେଉଁ କାର୍ଯ୍ୟ ଦେଇଛନ୍ତି ତା ଠିକ୍ ଚାଲିଛି କି ନାହିଁ ତାକୁ ଦେଖୁଛନ୍ତି ଏବଂ ଯେଉଁଠି ନ ହେଇପାରୁଛି, କ'ଣ ପାଇଁ ହେଇପାରେନି, କେଉଁଠି ଅସୁବିଧା କରୁଛି କିଏ, ତାର ସମାଧାନ କରି କାର୍ଯ୍ୟ କିପରି ଭାବରେ ଆଗକୁ ଯିବ ତାକୁ ଆଗେଇ ନେବା ପାଇଁ ପଦଯାତ୍ରା ଚାଲିଛି। ମୋର ସମ୍ମୁଖରେ ଆପଟ ଭାଇ ଅଛନ୍ତି, କୃଷ୍ଣ କେଶବ ଆପଟ, ଯାହାକୁ ଭଗବାନ ନାଁ ଦେଇଛନ୍ତି କୃଷ୍ଣ କେଶବ, ସେଇ କୃଷ୍ଣ କେଶବ ଆଶୀର୍ବାଦରୁ।
ଏଇ ଯୋଜନାଟି ପିଲାମାନଙ୍କୁ କେତେ କାର୍ଯ୍ୟକାରୀ କରେଇଛି, କେତେ ଉନ୍ନତି କରେଇଛି?
କରେଇଛି, କରିବ। ଆରେ ଛୁଆ ପାଠ ପଢ଼ି ପାରୁନଥିଲେ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ବୟସରେ ତ କଲେଜରେ ପଢ଼ୁଥିଲେ, ଘରେ ପଇସା ନଥିବ, ଦେଇପାରୁନଥିବେ। କିନ୍ତୁ ଏବେ ତାହା ଦେବାକୁ ପଡ଼ୁନି, କଲେଜରେ ତାହା ଦେବାକୁ ପଡ଼ୁନି। ପିଲା କଲେଜରେ ପିଲା ମାଗଣା ପାଠ।